ରଥଯାତ୍ରା ସୁରକ୍ଷା ନେଇ କୌଣସି ଚାନ୍ସ ନେବା ପାଇଁ ଚାହୁଁନି ପୋଲିସ। ଆଜି ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ସୁରକ୍ଷା ବୈଠକ, ଯେଉଁଥିରେ ହୋଇଛି ଆକ୍ସନ ପ୍ଲାନ୍। ଏଥର ଭୁବନେଶ୍ୱରରୁ ପୁରୀ ହାଇୱେ ସିସିଟିଭି ନଜରରେ ରହିବ। ଆଉ ପ୍ରଥମ ଥର ପାଇଁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଖୋଲାଯିବ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଅଣସେବାୟତ ରଥରେ ଚଢ଼ିଲେ ଗିରଫ ହେବେ।
ରଥଯାତ୍ରା ପାଇଁ ସୁରକ୍ଷା ଚିନ୍ତା, ତେଣୁ ସିସିଟିଭି ସର୍ଭେଲାନ୍ସରେ ରହିବ ଭୁବନେଶ୍ୱରରୁ ପୁରୀ। ରାଜଧାନୀ ଉପକଣ୍ଠ ଉତ୍ତରା ଛକରୁ ପୁରୀ ପର୍ଯ୍ୟନ୍ତ ସବୁକିଛି ସିସିଟିଭି ନଜରରେ ରହିବ। ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ସିସିଟିଭି ଲଗାଇବାକୁ ଚାଲିଛି ଚେଷ୍ଟା।
ଆପଣରା ଉତ୍ତରା ଛକରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ପୁରା ଏରିଆ ସିସିଟିଭି ସର୍ଭେଲାନ୍ସରେ ରହିବ। ପୁରୀ ଟାଉନ୍ ସିସିଟିଭି ସର୍ଭେଲାନ୍ସରେ ରହିବ और ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ବି ଆମର ସିସିଟିଭି ଲଗାଇବାର ଆମର ଚେଷ୍ଟା ଚାଲିଛି।
ରଥଯାତ୍ରାର ସୁରକ୍ଷାକୁ ଆଖି ଆଗରେ ରଖି କୌଣସି ଚାନ୍ସ ନେବାକୁ ଚେଷ୍ଟା କରୁନି ଓଡ଼ିଶା ପୋଲିସ। ବିଗତ ଦିନରେ ଅଧିକାଂଶ ସ୍ଥାନରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଆଉ ଅଘଟଣ ପରେ ଏବେ ସତର୍କତା ଅବଲମ୍ବନ କରିଛି ରାଜ୍ୟ ପୋଲିସ। ଯେହେତୁ ରଥଯାତ୍ରାକୁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ସେଥିପାଇଁ ଏ ସମୟରେ କିଭଳି ଆଇନ ଶୃଙ୍ଖଳା ଅଧିକ କଡ଼ାକଡ଼ି କରାଯିବ ତାହାର ମାଷ୍ଟର ପ୍ଲାନ୍ ତିଆରି କରୁଛି ରାଜ୍ୟ ପୋଲିସ।
ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ପରେ କୁହାଯାଇଛି ଯେ ପ୍ରଥମ ଥର ପାଇଁ ପୁରୀରେ ଖୋଲିବ integrated command control centre. Puri town ଥାନାରେ ଏହି ସେଣ୍ଟର ଖୋଲାଯିବ। ଗୋଟିଏ ଛାତ ତଳେ ପୁରା ରଥଯାତ୍ରା ବ୍ୟବସ୍ଥା କଣ୍ଟ୍ରୋଲ ହେବ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଆଇ କ୍ୟାମେରା ଦ୍ୱାରା ପୋଲିସ ଜାଣିପାରିବ କେଉଁଠି ଭିଡ଼ ରହିଛି। ଭୁବନେଶ୍ୱରରୁ ପୁରୀ ଯିବାବେଳେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଉପରେ ଏଆଇ କ୍ୟାମେରା ନଜର ରଖିବ। ସେହିପରି କଣ୍ଟ୍ରୋଲ ରୁମ୍ରୁ ଲୋକଙ୍କ ପାଇଁ ଆଡଭାଇଜରୀ ଜାରି କରାଯିବ। ଏଥିପାଇଁ ଗୋଟେ ଆପ୍ ଡେଭଲପ୍ କରାଯାଇଛି। ସେଥିରେ ପୁରୀ ଯାଉଥିବା ଭକ୍ତ ଦେଖିପାରିବେ କେଉଁ ରୁଟ୍ରେ ସେମାନେ ପୁରୀ ଯିବେ, କେଉଁଠି ପାର୍କିଂ କରିବେ।
ପ୍ରଥମ ଥର ଆମେ integrated command and control centre town ପିଏସ୍ରେ ସ୍ଥାପିତ କରିବୁ। ଟ୍ରାଫିକ୍ ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଏଆଇ ଇନେବଲ୍ଡ ସିସିଟିଭି ଯେମିତି ମୁଁ କହିଲି ସବୁ ଜାଗାରେ ଖଞ୍ଜା ଯାଉଛି। ସେଣ୍ଟ୍ରାଲ ଫୋର୍ସେସ୍ ପାଇଁ ରିକ୍ୱିଜିସନ୍ କରାଯାଇଛି ଆଣ୍ଡ ଏଥର ବି ଗତ ବର୍ଷ ଭଳିଆ ରାପିଡ୍ ଆକ୍ସନ୍ ଫୋର୍ସ ରହିବ, ସିଆଇପିଏଫ୍ ମୁତୟନ ହେବ और जो जो ସ୍ପେଶାଲାଇଜ୍ ଏଜେନ୍ସି ରହିବା କଥା ସେ ସମସ୍ତେ ଆମର ପୁଲିସ ବନ୍ଦୋବସ୍ତର ସେମାନେ ଭାଗ ନେବେ।
ସେପଟେ ରଥଯାତ୍ରା ଶୃଙ୍ଖଳିତ କରିବାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅଣସେବାୟତ ରଥ ଉପରେ ଚଢ଼ିଲେ ଗିରଫ ହେବେ। ରଥ ଉପରେ ମୋବାଇଲ ବ୍ୟାନ୍ ହେବ। ପହଣ୍ଡିରେ କେଉଁ କେଉଁ ସେବାୟତ ରହିବେ ସେମାନଙ୍କର ତାଲିକା ପ୍ରସ୍ତୁତ ହେବ। ଘଣ୍ଟୁଆ ସେବାୟତମାନଙ୍କର ତାଲିକା ବି ପ୍ରସ୍ତୁତ ହେବ। ଏନେଇ ନିଯୋଗଗୁଡ଼ିକ ତାଲିକା ପାଇଁ ସେବାୟତଙ୍କ ନାଁ ଦେବେ।
ରଥ ଉପରେ ଅଣସେବାୟତ କେହି ଚଢ଼ିବେ ନାହିଁ, ସେ ଗୋଟିଏ ଦୃଢ଼ ନିଷ୍ପତ୍ତି ହେଇଛି ଏବଂ ଯିଏ ବି ଚଢ଼ିବେ ସେମାନଙ୍କୁ ଦଣ୍ଡିତ କରାଯିବ, ଗିରଫ କରାଯିବ ପର୍ଯ୍ୟନ୍ତ ଆମେ ସେ କଥାକୁ ନେଇକି ଯିବାକୁ ଚିନ୍ତା କରିଛୁ। ଏବଂ ମୋବାଇଲ ଫୋନ୍ର ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ ହେବ। ନାଁ ତାଲିକା ପ୍ରସ୍ତୁତ କରି ସେ ଅନୁସାରେ ଦେବେ, ସେଇମାନେ ହିଁ କେବଳ ପହଣ୍ଡି କରିବେ ଠାକୁରଙ୍କର, ସେଥିପାଇଁ ବି ବ୍ୟବସ୍ଥା ହେଇଛି। ମାନେ ପହଣ୍ଡି କରିବାର ସେବାୟତଙ୍କଠୁ ଆରମ୍ଭ କରିକି ଘଣ୍ଟୁଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଠିକ୍ ଢଙ୍ଗରେ କାମ କେମିତି ହେବ ସେ କଥାକୁ ଆଧାର କରିକି ଏ କଥା କରାହେଉଛି।
ରଥଯାତ୍ରା ପାଇଁ ଦେଶ ତଥା ଦେଶ ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ତେଣୁ ଏଭଳି କ୍ଷେତ୍ରରେ ଯେଭଳି କୌଣସି ଅଘଟଣ ନ ହେବ ତାହା ଉପରେ ବେଶ୍ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ଜଳ, ସ୍ଥଳ, ଆକାଶ ମାର୍ଗ ସବୁଠି ନଜର ରଖିବାକୁ ସ୍ୱତନ୍ତ୍ର ଯୋଜନା ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।